ତହସିଲଦାର ଓ ଆଇନଜୀବୀ ମୁହାଁମୁହିଁ, ଅସଭ୍ୟ ଭାଷାରେ ପୋତିଦେଲେ ତହସିଲଦାର। ଏବେ ଥାନାରେ ପହଞ୍ଚିଲା ମାମଲା। ସପ୍ତାହ ମଧ୍ୟରେ ତହସିଲଦାର ଦୁଇ ଦୁଇ ଥର ବଦଳି। ଏବେ ଅଭଦ୍ର ଭାଷା କହି ଫସିଗଲେ ତହସିଲଦାର। ଜଣେ ମହିଳା ତହସିଲଦାର ହୋଇ ଏମିତି କେଉଁଭଳି ଭାଷା ବ୍ୟବହାର କରୁଛନ୍ତି, ସେ ପୁଣି ଆଇନଜୀବୀକୁ? ତହସିଲଦାର ନିବେଦିତା ପରିଡ଼ା ସର୍ବସମ୍ମୁଖରେ ଜଣେ ଆଇନଜୀବୀକୁ ଦୁର୍ବ୍ୟବହାର କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଘଟଣା ଏବେ ଉଗ୍ର ରୂପ ନେଇଛି, ଯାହାକୁ ନେଇ ବିବାଦ ଘେରରେ ବୋଲଗଡ଼ ତହସିଲଦାର ନିବେଦିତା ପରିଡ଼ା। ହଁ ଆଜ୍ଞା, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ମହିଳା ତହସିଲଦାର ଜଣେ କାର୍ଯ୍ୟରତ ଆଇନଜୀବୀକୁ ସର୍ବସମ୍ମୁଖରେ ଦୁର୍ବ୍ୟବହାର ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ଘଟଣା ଏବେ ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି, ଯାହାକୁ ନେଇ ପୁଣି ବିବାଦ ଘେରରେ ଛନ୍ଦି ହୋଇପଡ଼ିଛନ୍ତି ବୋଲଗଡ଼ ତହସିଲଦାର ନିବେଦିତା ପରିଡ଼ା।
ତାଙ୍କର ଆଫିଡେଭିଟ୍ କଲେ ସେ ତାଙ୍କର ଜମି ବିକ୍ରି ହେବ ବୋଲି ମୋ ପାଖକୁ ଧରିକି ଆସିଲେ। ମୁଁ ଲେଖିକି ହେଠୁ, ଯେହେତୁ ତହସିଲଦାର ନିଜେ ସବ୍ ରେଜିଷ୍ଟର, ମୁଁ ଭାବିଲି ଯେ ଆଉ ଆଡ଼ିସନାଲଙ୍କ ପାଖରେ କାହିଁକି କରିବା, ସେ ମନା କରିପାରନ୍ତି। ମୁଁ ଧରିକି ତାଙ୍କ ପାଖକୁ ଆସିଲି ସବ୍ ରେଜିଷ୍ଟରକୁ। ମୁଁ କହିଲି, ମ୍ୟାମ୍, ଏଇଟା ଆଫିଡେଭିଟ୍ଟା କରିଦିଅନ୍ତୁ ଏବଂ ତାଙ୍କର ଆଧାର କାର୍ଡ଼ ଦୁଇ ଜଣ ଯାକର ଦେଲି। ଏଠୁ ସେ ପଚାରିଲେ, ନାଁ କ'ଣ ତୁମର? ସେ ଏଠୁ କହିଲେ ଯେ ଆମ ନାଁ ହେଉଛି ଜ୍ୟୋତ୍ସ୍ନା ନାୟକ ଏବଂ ଜଣେ କହିଲା ସ୍ୱପ୍ନା ନାୟକ। ତୁମ ବାବା ନାଁ? ମୁଁ ପଚାରିଲି, ବାବା ନାଁ ତୁମର କ'ଣ? ନା ବାବୁଲା ନାୟକ। ସେ କହିଲେ ଏକାଶୀ ନାୟକ ଅଛି। ମୁଁ କହିଲି, ମ୍ୟାମ୍, ତାଙ୍କର ଆକ୍ଚୁଆଲି ନାଁ ହେଉଛି ବାବୁଲା ନାୟକ, ତାଙ୍କର ଲିଗାଲ ହେୟାର ବାହାରିଛି ବାବୁଲା ନାୟକରେ, ଡାକ ନାଁଟା ଝିଅର ଦୁଇ ଝିଅ ଯାକଙ୍କର ଅଛି ଏକାଦଶୀ ନାୟକ, କିନ୍ତୁ ବାବୁଲା ନାୟକ। ନା କାହିଁ କେଇଁଟେ ତାଙ୍କର କାହିଁ ତୁମେ ଆପ୍ଲାଏ କଲନି ଦୁଇ ଜଣଙ୍କ ନାଁରେ? ମୁଁ କହିଲି, ଆଜ୍ଞା, ଡେଥ୍ ସାର୍ଟିଫିକେଟ୍ ତ ଜଣଙ୍କ ନାଁରେ ଅଛି, ବାବୁଲା ନାୟକ ନାଁରେ, ଆଉ RI report ଦେଇଛନ୍ତି Babula Nayak and Ekadashi Nayak both are one and same person. କିନ୍ତୁ ଆପଣ ସେତେବେଳେ କଲେନି କାହିଁକି? ଆପଣ କରିପାରିଥାନ୍ତେ। ଯେତେବେଳେ RI report ଆସିଲା, RI ହେଲା ଲୋକାଲ୍ ଅଥରିଟି, RI inquiry କରିକି ରିପୋର୍ଟ ଦେଲା ପରେ ଆପଣ ସାର୍ଟିଫିକେଟ୍ ଦେଉଛନ୍ତି। ନା ସେ କିଏ, ସିଏ କିଏ ସେ? ମୁଁ କହିଲି, ଆଜ୍ଞା, ଆପଣ ଜାଣିଥିବେ ସେ କିଏ, ଆପଣଙ୍କ RI ସିଏ କିଏ, ସେ କ'ଣ, ମୁଁ କେମିତି କହିବି? ଏଇ ପାଟିତୁଣ୍ଡ ହେଲା। ଆକ୍ଚୁଆଲି ଏଠି ତହସିଲରେ ଆଜ୍ଞା ଯେତେ ଜେନୁଇନ୍ ମ୍ୟୁଟେସନ୍ ହେଉ, 19(1)(c) ହେଉ, ସେଠି ପଇସା ଦେଲେ କାମ ହୁଏନି। ଆଉ ଆମେ ତ କେବେ ହେଲେ ତାଙ୍କ ପାଖକୁ କୌଣସି ଇଏ ନେଇକି କାମ ନେଇକି ମୁଁ ଯାଏନି। ମୁଁ ଆଜି କେବଳ ଗୋଟିଏ ଆଫିଡେଭିଟ୍ ନେଇକି ଯାଇଥିଲି ଯେ ସେ ମୋତେ ଏମିତି ବିହେଭ୍ କଲେ, କହିଲେ ବସ୍ ସେଠି bus, get out, get out. ତାଙ୍କର ଯେମିତି ପୂର୍ବର ଯେମିତି ତାଙ୍କର ଥିଲା ଆମର ଡେଲାଙ୍ଗରେ ଯେମିତି ଗୋଟିଏ ନିରୀହ ସ୍ତ୍ରୀ ଲୋକକୁ ଗେଟ୍ ଆଉଟ୍ କହିଥିଲେ, ଏବେ ମୋତେ କହିଲେ ରାହ ପୋଲିସକି ଡାକୁଛି। ମୁଁ କହିଲି, ଆଜ୍ଞା ଡାକନ୍ତୁ, ମୁଁ କୁଆଡ଼େ ପଳେଇଯିବା ଲୋକ ନୁହଁ। ଜଣେ ଓକିଲ ପଳେଇଯିବ କ'ଣ ପାଇଁ? କ'ଣ ମୁଁ କିଛି କ୍ରାଇମ୍ କରିଛି କି? ମୁଁ କିଛି ମିସବିହେଭ୍ କରିଛି କି? ଆପଣ ପଚାରି ପାରନ୍ତି। ସେଠି ଯେଉଁମାନେ ଆଜିର ଅଛନ୍ତି ସବ୍ ରେଜିଷ୍ଟ୍ରି ଅଫିସରେ, ଯେଉଁମାନେ ରେଜିଷ୍ଟ୍ରି କରିବାକୁ ଆସନ୍ତି, ସେମାନେ ଠିକ୍ କଥା କହିବେ। ତାଙ୍କ ଅଫିସ ଷ୍ଟାଫକୁ ପଚାରିଲେ ସେ ହୁଏତ କହିପାରନ୍ତି ଭୁଲ କଥା, କିନ୍ତୁ ଆପଣ ଯାଇକି ପଚାରି ପାରନ୍ତି।
ତହସିଲଦାର ନିବେଦିତା ପରିଡ଼ାଙ୍କ ମନମୁଖୀ ଏବଂ ମନମାନି କାର୍ଯ୍ୟ ଯୋଗୁଁ 2 ମାସ ତଳେ ବିବାଦୀୟ ହୋଇ ଡେଲାଙ୍ଗ ତହସିଲରୁ ବଦଳି ହୋଇ ବୋଲଗଡ଼ ତହସିଲକୁ ଆସିଥିଲେ। ଏବେ 2 ମାସ ନ ପୂରୁଣୁ ଏଠାରେ ତାଙ୍କର ଦବଙ୍ଗିରି ଦେଖାଇଛନ୍ତି ସେ, ଯାହାକୁ ନେଇ ସପ୍ତାହକ ମଧ୍ୟରେ ଦୁଇ ଦୁଇ ଥର ତହସିଲ ସମ୍ମୁଖରେ ଆମରଣ ଅନଶନ ଚାଲିଥିବା ବେଳେ ଆଜି ଜଣେ ଆଇନଜୀବୀକୁ କୋର୍ଟ ପରିସରରେ ସର୍ବସମ୍ମୁଖରେ ଦୁର୍ବ୍ୟବହାର କରିବା ବିବାଦ ଏବେ ଅଞ୍ଚଳରେ ଉଗ୍ର ରୂପ ନେଇଛି। ତେବେ ଏନେଇ ଓକିଲ ସଂଘ ତରଫରୁ ତହସିଲଦାରଙ୍କ ବିରୋଧରେ ବୋଲଗଡ଼ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେଣୁ ବାଧ୍ୟ ହୋଇ ଆଇନଜୀବୀମାନେ 2 ଦିନ ହେବ କାର୍ଯ୍ୟଛାଡ଼ ଆନ୍ଦୋଳନ କରିଛନ୍ତି। ଏହାକୁ ନେଇ ବୋଲଗଡ଼ ଅଞ୍ଚଳ ସରଗରମ ରହିଥିବା ବେଳେ ତହସିଲଦାରଙ୍କ ଏପରି କାର୍ଯ୍ୟକଳାପକୁ ସାଧାରଣରେ ନିନ୍ଦା କରାଯାଇଛି। ତେବେ ଏନେଇ ତହସିଲଦାର କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଖୋର୍ଦ୍ଧାରୁ ଆଦିତ୍ୟନାଥଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।